अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ଛାଡ଼ିକି ପୁରା ବାଟି ପେଷ୍ଟ କରିସାରିଲା ପରେ ହାଇ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଫୁଡ଼୍ ବ୍ଲଗ୍ଟି ଭଲ ଲାଗୁଥିବ। ତ ଆମେ ଚାହୁଁଛୁ କି ଡେଲି ବ୍ଲଗ୍ ସହିତ ଗୋଟେ ଫୁଡ଼୍ ବ୍ଲଗ୍ ବି ଆଡ଼୍ କରିକି ଆମେ ସେୟାର କରିବୁ। ତ ଆପଣଙ୍କୁ ଭଲ ଲାଗୁଥିଲେ please like, share and subscribe କରିବେ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ନନଭେଜ୍ ଆଇଟମ୍, ମାଛ ତରକାରୀ। ଫ୍ରେଣ୍ଡସ୍, ଆପଣ ମାଛର ତ ବହୁତ ରେସିପି ଜାଣିଥିବେ, କରୁଥିବେ। ତ ମୁଁ ଆପଣଙ୍କୁ ଏମିତି ଗୋଟେ ମାଛର ନୂଆ ରେସିପି ଦେଖେଇବି, ଯେଉଁଟାକି ଇଜି ୱେରେ ଆଉ ଗୋଟେ ୟୁନିକ୍ ୱେରେ ଆପଣଙ୍କୁ କରିକି ଦେଖେଇବି, ଯାହାକି ଆପଣଙ୍କୁ ଟେଷ୍ଟ ବି ଲାଗିବ ଆଉ କମ୍ ଟାଇମ୍ରେ ଆପଣ କରିପାରିବେ। ତ ମୁଁ ଆକୁ ମାଛକୁ ଧୋଇକି ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତ ଚାଲନ୍ତୁ ଆମେ ଭାଜିବା ତାକୁ। ଆମେ ମାଛକୁ ଭଲକି ଭାଜିଦେବା। ମାଛ ପାଇଁ ସୋରିଷ ତେଲ ଦରକାର, ତେଲ ପକେଇଦେବା। ତେଲ ଏବେ ଗରମ ହେଇଗଲାଣି, ତ ଆମେ ମାଛକୁ ପକେଇଦେବା। ମାଛ ଏବେ ଅଧା ଭଜା ହେଇ ଆସିଲାଣି, ତ ଆମେ ୟାକୁ ଲେଉଟେଇ ଦେବା। ଆଜି ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ହେବ ମାଛ। ଆଉ କିଛି ସମୟ ପରେ ମାଛଟି ଭଲକି ଭଜା ହେଇଯିବ। ଭାତ ଆମର ହେଇ ଆସିଲାଣି, ଯାହାକୁ କାଢ଼ି ନେବା। ଏବେ ଆମର ମାଛ ଭଜା ଚାଲିଛି। ତ ମସଲା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ଯାହା କରିବା ଦରକାର, ମିନ୍ ହ୍ୱାଇଲ୍ ମାଛ ଭଜା ଭିତରେ ମିନ୍ ହ୍ୱାଇଲ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଇ ଟାଇମ୍ରେ ମୁଁ ଆଳୁ ବି କିଛି କାଟି ନେଇଛି। ତାପରେ ମସଲା ପାଇଁ ଶୁଖିଲା ଲଙ୍କା, ରସୁଣ, କିଛି ଅଦା, କିଛି ଜିରା, କିଛି ସୋରିଷ, ୟାକୁ ଆମେ ଧନିଆ, ଲୁଣ। ତ ଆମେ ଏବେ ମସଲାକୁ ଶିଳରେ ବାଟି ନେବା। ମୁଁ ଗୋଟେ ଛୋଟିଆ ଶିଳ ରଖିଛି, ତାକୁ ଏବେ ଆମେ ବାଟି ନେବା। ଛାଡ଼ିକି ପୁରା ବାଟି ପେଷ୍ଟ କରିସାରିଲା ପରେ ଏବେ ଆମର ବଟା ହେଇଗଲାଣି। ଏବେ ନେଇଯିବା ଆଉ ଦେଖିବା। ଚାଲନ୍ତୁ ମାଛ କେତେ ବାଟ ଗଲାଣି।
ତ ଏବେ ଆମେ ମାଛ ଭଜା ପାଇଁ ଆଳୁକୁ ବି ଭାଜିଦେବା। ତେଲ ଏବେ ଗରମ ହେଇ ଆସିଲାଣି, ତ ଆମେ ଟିକେ ଡାଲଚିନି ପକାଇଦେବା, ଟିକେ ସୋରିଷ ପକାଇଦେବା। ସୋରିଷ, ତାପରେ ଆମେ କଟା ପିଆଜକୁ ପକାଇଦେବା। ଏବେ ଭାଜି ନେବା ତାକୁ। ବ୍ରାଉନ୍ ହେବା ପାଇଁ ପିଆଜକୁ ଛାଡ଼ିଦେବା। ତାପରେ ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି, ତ ୟା ପରେ ଆମେ ଟମାଟୋ ପକାଇଦେବା। ତାପରେ ହଳଦୀ ଟିକେ ପକାଇଦେବା, ମିର୍ଚ ପାଉଡ଼ର ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ଏବେ ଭାଜିଦେବା ଭଲକି। ତାପରେ ଏଇ ବଟା ପେଷ୍ଟକୁ ଆମେ ପକାଇଦେବା। ତାକୁ ଟିକେ କଷିଦେବା। ତାପରେ ପାଣି ଟିକେ ଦେଇଦେବା। 3ରୁ 4 ମିନିଟ୍ ପାଇଁ ଆମେ ୟାକୁ କଷୁଥିବା। କଷି ହେଇଗଲା ପରେ ଆମେ ମାଛ ଆଉ ଆଳୁକୁ ପକାଇ ଆଉ ପାଣି ଟିକେ ପକାଇ ୟାକୁ ଘୋଡ଼େଇ ଦେବା। ତ ଆମ ମସଲାଟା ଏବେ ହେଇଗଲାଣି, ଆମେ ଆଳୁ ପକାଇଦେବା। ପକାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା ଆଉ ହେଇଯିବ। ମସଲାଟା ହେଇଗଲାଣି, ତ ଆଳୁ ପକେଇକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ଦେବି। ଫୁଟେଇଲା ପରେ ଧନିଆ ପତ୍ରକୁ ପକେଇଦେବି ଆଉ ଟିକେ ଆମଚୁର ପାଉଡ଼ର ପକେଇଦେବି। ଆପଣ ଚାହିଁଲେ ଆମ୍ବୁଲ ପକେଇ ପାରିବେ। ଯେହେତୁ ମୋ ପାଖରେ ଆମ୍ବୁଲ ନାହିଁ, ତ ମୁଁ ଆମଚୁର ପାଉଡ଼ରକୁ ଟିକେ ପକେଇଦେବି, ତାକି ଖଟାପନ ଆସିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ଦେଇଦେବି, ଆପଣ ସେଇଠିକୁ ଯାଇ ଦେଖି ଆପଣ ଫଲୋ କରିପାରିବେ। ତ ଆମର ମସଲାଟି ପ୍ରିପେୟାର ହେଇଗଲା ଗ୍ରେଭି ପାଇଁ, ଆଉ ଗ୍ରେଭି ବି ହେଇ ଆସିଲାଣି। ତ ଆମେ ଏବେ ମାଛ ପକେଇଦେବା। ମାଛକୁ ଫୁଟେଇବାନି, ଯଦି ମାଛକୁ ଫୁଟେଇବା ତ ସେ ପୁରା ନରମ ହେଇଯିବ। ତ ସେଥିପାଇଁ ଆମେ ଏମିତି ମାଛକୁ ପକେଇ ଟିକେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ଆମେ କୋରିଏଣ୍ଡର ପକେଇଦେବା ଆଉ ଟିକେ ଗରମ ମସଲା ପକେଇଦେବା। ତ ରେସିପିଟି ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। Thank you.